ନିଖୋଜର ଦେଢ଼ ମାସ ପରେ ମିଳିଲା ଖବର। ଭଦ୍ରକ ଦେହୁଡ଼ି ଗାଁର ଗାଏବ ଥିବା ଖଗେଶ୍ୱର ନାୟକଙ୍କର ମୃତାବଶେଷ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଖଗେଶ୍ୱରଙ୍କର ଘର ପଛପଟରେ ଏକ ଅଞ୍ଚଳରୁ ଝୁଲନ୍ତା ଅବସ୍ଥାରେ ଏକ ନରକଙ୍କାଳ ଜବତ ହୋଇଛି। ପାଖରେ ଖଗେଶ୍ୱର ନିଖୋଜ ଦିନ ପିନ୍ଧିଥିବା କପଡ଼ା ରହିଛି। ତା ସହିତ ପାରିପାର୍ଶ୍ୱିକ ସ୍ଥିତି ଦେଖି ଏହା ଖଗେଶ୍ୱରଙ୍କର ମୃତଦେହ ହୋଇଥାଇପାରେ ବୋଲି ଧାମନଗର ପୋଲିସ ଅନୁମାନ କରୁଛି। ଗତ ଜାନୁଆରୀ 19 ତାରିଖରୁ ନିଖୋଜ ଥିଲେ ଖଗେଶ୍ୱର। ଅନଲାଇନରେ ଗେମ୍ ଖେଳି ବାପାଙ୍କର ଆକାଉଣ୍ଟରୁ ସବୁ ଟଙ୍କା ସାରି ଦେଇଥିଲେ ଖଗେଶ୍ୱର ଏବଂ ସେହି ଦିନଠୁ ଖଗେଶ୍ୱର ବାପାଙ୍କର ମାଡ଼ ଗାଳିକୁ ଡରି ନିଖୋଜ ହୋଇଯାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ବର୍ତ୍ତମାନ ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନ ବର୍ତ୍ତମାନ କ'ଣ କହୁଛି? ଯଦିଓ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ବର୍ତ୍ତମାନ ଅନୁମାନ ଲଗାଉଛି କି ଏ ଯେଉଁ ନରକଙ୍କାଳ ମିଳିଛି ତାହା ଖଗେଶ୍ୱରଙ୍କର ହୋଇଥାଇପାରେ, ସାଇଣ୍ଟିଫିକ ଟିମ୍ ଏ ଦିଗରେ କ'ଣ କହୁଛନ୍ତି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି ଏ ଦିଗରେ?
ଟିକେ କରେକ୍ସନ କରିବା ପାଇଁ ଚାହିଁବି, ସେ ଜାନୁଆରୀ 19 ଡିସେମ୍ବର 19ରୁ ନିଖୋଜ ଥିଲେ ଏବଂ ସେ ହେଉଛନ୍ତି ଧାମନଗର ବ୍ଲକ ଦେହୁରୀ ଆନନ୍ଦପୁର ପଞ୍ଚାୟତର। ସେ ଖଗେଶ୍ୱର ଯଦି ଦେଖିବା, ଦୀର୍ଘ ଦେଢ଼ ମାସ ହେଲା ସେ ନିଖୋଜ ଅଛନ୍ତି। ସେ ପୋଲିସରେ ଯେତେବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରିବାର ଲୋକ ଯେତେବେଳେ ଦେଖିଥିଲେ ଯେ ସମଗ୍ର ଅଞ୍ଚଳରେ ପାରିପାର୍ଶ୍ୱିକ ସ୍ଥିତି ଯାହା ଥିଲା,
ପୋଷାକ ଥିଲା, ତ ପୋଷାକରୁ ପୋଲିସ କହିବା କଥା ଯେ ପୋଲିସ ତଦନ୍ତ ପ୍ରକ୍ରିୟା ପଜିଟିଭ ଥିଲା। କିନ୍ତୁ ବଡ କଥା ହଉଛି ଯେ ଦେଢ ମାସ ହେଲା ତାଙ୍କ ଘର ପାଖରେ ଥିଲା। ପୋଲିସ ସେମାନେ ଅଭିଯୋଗ କରିଥିଲେ, ପୋଲିସ କାହିଁକି ତଦନ୍ତ ଆଗକୁ ବଢେଇ ନଥିଲା? ପୋଲିସ କାହିଁକି ଏ ନେଇ କୌଣସି କାର୍ଯ୍ୟ ଗ୍ରହଣ କରୁନଥିଲା? କାରଣ ଦେଢ ମାସ ହେଲାଣି ସେମାନେ ପୋଲିସ ଯେତେବେଳେ ଅଭିଯୋଗ କରୁଥିଲେ, ପୋଲିସର କାମ ଥିଲା ଅଭିଯୋଗକୁ କିପରି ଆଗକୁ ନେବେ। ତେବେ ନିଶ୍ଚିତ ଭାବରେ ଏଠି ଧାମନଗର ପୋଲିସ ଉପରେ ପ୍ରଶ୍ନ ସୃଷ୍ଟି ହଉଛି, କାହିଁକିନା ଘର ଦୁଆର ମୁହଁରେ ଜଣଙ୍କ ମୃତଦେହ ଝୁଲୁଛି, ଅର୍ଥାତ୍ ପୋଲିସ ଜାଣିପାରୁନାହିଁ। ତ ନିଶ୍ଚିତ ଭାବରେ ପୋଲିସ କୋଉଠି ନା କୋଉଠି ଖାମଖିଆଲି ଭାବନା ହେଇଛି ଏବଂ ଦାୟିତ୍ୱହୀନତାର କାର୍ଯ୍ୟ ପୁରା ସ୍ପଷ୍ଟ ମିଳୁଛି। ତେବେ ଯୋଉ କହୁଛନ୍ତି ଯେ ଖଗେଶ୍ୱର ମୃତଦେହ ତାଙ୍କ ଘର ପାଖ ବାଡିରୁ ମିଳିଛି, ସେ ଯେତେବେଳେ ତାଙ୍କ ଘର ଲୋକ ଆଜି ଯେତେବେଳେ ବାଉଁଶ ବୁଦା ଗଲେ, କାଲି ଘର ଠିଆ ହବ, ତ ବାଉଁଶ ଆଣିଲେ ସେଟା ଦେଖିଲେ କେବଳ ତାଙ୍କ କପାଳଟି କେବଳ ଗୋଟିଏ ସୂତାରେ ଝୁଲୁଛି। ତ ନିଶ୍ଚିତ ଭାବରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ବା ଚାଞ୍ଚଲ୍ୟ ଖେଳି ଯାଇଛି ଏବଂ ଧାମନଗର ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ପାର୍ଥସାରଥୀ ନାୟକ। ଭଦ୍ରକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ପାର୍ଥସାରଥୀ ସବିଶେଷ ସୂଚନା ପାଇଁ।